ମେଷ ରାଶି, Ace of Cups, Seven of Swords, the Seven of Wands। ଆଜି ଆପଣ କିଛି ବାଲାନ୍ସ କରିନେବେ। ଆଜି କିଛି ଲାଭ ବି ମିଳିବ ଆପଣଙ୍କୁ। ଆଜି ଶୁଭ ସମ୍ବାଦ ପ୍ରାପ୍ତି ହେବ, ଅର୍ଥ ବି ପ୍ରାପ୍ତି ହେବ। ପାଖ ଜାଗାକୁ ଯାତ୍ରା କରିବେ। କିଛି କାମ, ପେପର ଡକୁମେଣ୍ଟ କାମ ହେଉନଥିଲା, ଏ କାମ ଆଜି ଭଲରେ ହେଇଯିବ। ଯେଉଁମାନେ ପାସପୋର୍ଟ ଭିସା ରିଲେଟେଡ଼ ଚାହୁଁଥିଲେ, ଏ କାମ ଆଜି ଟ୍ରାଏ କରନ୍ତୁ। ଆଜି ଆପଣଙ୍କର କୌଣସି ବିଗିଡ଼ି ଯାଇଥିବା ସିଚୁଏସନ୍କୁ ହ୍ୟାଣ୍ଡେଲ୍ ବି କରିପାରିବେ। ଆଜି ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ ରଙ୍ଗ। ଶୁଭ ସଂଖ୍ୟା 3, ଶୁଭ ସମୟ 10:33। ଆପଣ ଆଜି କିଛି ଅଁଳା ପତ୍ର ମା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ। ବୃଷ ରାଶି, ଏଇଟ୍ ଅଫ୍ କପ୍ସ ରିଭର୍ସ ଆସୁଛି, ନାଇନ୍ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ, ଦ ଡେଥ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ହାତେ ମାପିକି ଚାଖଣ୍ଡେ ଚାଲନ୍ତୁ। ଆଜି ଆପଣଙ୍କର କିଛି ସାମାନ ନଷ୍ଟ ହେଇପାରେ, ଖର୍ଚ୍ଚ ବାର୍ଚ୍ଚ ଅଛି। ଆଗକୁ କିଛି ଆପଣ ଚିନ୍ତା କରିବେ, କିଛି ସେ ଚିନ୍ତାକୁ ନେଇକି ଆଜି ବ୍ୟସ୍ତ ରହିବେ। କୌଣସି ଦିଗରେ ଆପଣଙ୍କୁ ଆଜି କେହି କିଛି କୋଶ୍ଚିନ୍ କରିପାରେ। ଆପଣ ଆଜି ଅନ୍ନେସେସରି କଥାରେ ପଶନ୍ତୁ ନାହିଁ। ଯାତ୍ରା ମଧ୍ୟ କରିବେ, କିଣାକିଣି କରିବେ, ଖର୍ଚ୍ଚ ଅଛି। ଆଜି ନିଦ ପ୍ରୋବ୍ଲେମ୍ ଅଛି, ହେଲ୍ଥ ପ୍ରୋବ୍ଲେମ୍, ପାଦ ବିନ୍ଧାବିନ୍ଧି ହେଇପାରେ। ଆଜି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ଆପଣ ଆଜି ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ମିଥୁନ ରାଶି, The High Priestess, the Hanged Man, the Hermit card। ଆଜି ଗୋଟେ ଲାଇଫ୍ର ଯେମିତି ଗୋଟେ କିଛି ମିରାକଲ୍ ହେଲା, ଏଇଟା ହେବାର ହିଁ ଥିଲା, ପୁଣି ସେଟା ରିଟର୍ଣ୍ଣ ଆସିବ। କୌଣସି କାମକୁ ଅଧା ଛାଡ଼ିଥିଲେ ଆଜି ପୁରା କରିବେ। ଆଜି ଆପଣ ଟିକେ ଏପଟ ସେପଟ କିଛି କରିକି ପୁଣି କାମକୁ ପୁଣି ସଜାଡ଼ି ଦେବେ, ଭାଙ୍ଗି ଯାଇଥିବା ଜିନିଷକୁ ଗଢ଼ି ବି ଦେବେ। ଆପଣଙ୍କ ରିଲେସନ୍ ପୁଣି ବ୍ୟାକ୍ ଆସିପାରେ, କିମ୍ବା ଆଜି କିଛି ହଜି ଯାଇଥିଲା ପୁଣି ଆପଣଙ୍କୁ ମିଳିଯିବ। ଆଜି କିଛି ଜ୍ଞାନ ବି ମିଳିବ, ଯେଉଁଟା ଖୋଜୁଥିଲେ ଆଜି ଆପଣ ସେଇଟା ପାଇଯିବେ। ଗୁରୁଜନଙ୍କ ଆଶୀର୍ବାଦ ମିଳିବ, କିଛି ବିଗିଡ଼ି ଯାଇଥିବା କାମକୁ ସଜାଡ଼ି ଦେବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ, ମନର କଥା ଆଜି କିଛି ପୂରଣ ହେବ। ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କୁ ଆଜି ସ୍ପେଶାଲି ପୂଜା କରନ୍ତୁ, ପ୍ରସାଦ ଚଢ଼େଇକି ବାଣ୍ଟି ଦିଅନ୍ତୁ। କର୍କଟ ରାଶି, ଜଷ୍ଟିସ୍ କାର୍ଡ଼ ରିଭର୍ସ ଆସୁଛି, ଟୁ ଅଫ୍ ୱାନ୍ସ ଇଏ ବି reverse, the King of Wands ଇଏ ବି ରିଭର୍ସ ଆସୁଛି। କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି ସିଚୁଏସନ୍ ଓଲଟି ଯାଇଛି। ଆପଣ ଆଜି କେୟାରଫୁଲ୍ ରହିବେ, ଅନ୍ନେସେସରି କଥାରେ ପଶିବେ ନାହିଁ। ଖର୍ଚ୍ଚ ବାର୍ଚ୍ଚ ଅଧିକା ଅଛି, କାମ ଆଜି କିଛି ବିଗିଡ଼ି ଯାଇପାରେ, ଯେମିତି ଭାବୁଛନ୍ତି ସେମିତି କିଛି ହେବନି। ଅପେକ୍ଷା କରନ୍ତୁ, ଅପେକ୍ଷାର ଫଳ ଆପଣଙ୍କୁ ଆଗକୁ ମିଳିଯିବ। ଆଜି କିଛି କୌଣସି କାମକୁ ନେଇକି କଲେ, ଯେଉଁ ମିଷ୍ଟେକ୍ କରିଛନ୍ତି ପୁଣି ସେଇ ମିଷ୍ଟେକ୍ ଆପଣଙ୍କୁ ଆଜି କରି ବସିବେ, ଲୋଭରେ ପଡ଼ନ୍ତୁ ନାହିଁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ସବୁଜ, ଶୁଭ ସଂଖ୍ୟା 5, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି ଆପଣ ଅର୍ଗଳା ସ୍ତୋତ୍ର ଶୁଣନ୍ତୁ। ସିଂହ ରାଶି, Two of Cups, the Emperor, the Magician card। ଆଜି କିଛି ମ୍ୟାଜିକ୍ ହେବ ଆପଣଙ୍କ ଲାଇଫ୍ରେ, ଆପଣ ଆଜି ଲାଭ ପାଇବେ। ଭାବି ନାହାନ୍ତି, ହଠାତ୍ କିଛି ଗୋଟେ ଶୁଭ ସମ୍ବାଦ ମିଳିବ କି କିଛି କାମ ହେଇଯିବ। କୌଣସି ଉଚ୍ଚ ଲୋକ ଆଜି ପୁଣି କିଛି ରିଟର୍ଣ୍ଣ କରିବେ, ଅଫିସରେ ବସ୍ ହେଇପାରନ୍ତି କିମ୍ବା କୌଣସି ଲୋକ ଆଜି କିଛି ଅଫର୍ ଦେଇପାରନ୍ତି, କୌଣସି ରିଲେସନ୍ ଆଜି ବ୍ୟାକ୍ ଆସିପାରେ। ଆପଣ କୌଣସି କାମକୁ ସଜାଡ଼ି ଦେଇଥିଲେ, ଭାବିନଥିଲେ ଏଇଟା ହେବ ବୋଲିକି, ଆଜି ବହିର୍ଭୂତ ଆଜି କିଛି ହେବ, ପଜିଟିଭର ହେବ। ଆପଣଙ୍କର ଆଜି ଗୁରୁତ୍ୱପୂର୍ଣ୍ଣ ଇସ୍ୟୁ ସଲ୍ଭ ହେଇଯିବ। କିଛି ରିସାଇକ୍ଲିଂ କରିକି ବା କିଛି ଏପଟ ସେପଟ କରି ମ୍ୟାନେଜ୍ କରିକି ବହୁତ ସୁନ୍ଦର ଭାବରେ ଆଜି କିଛି ଚମତ୍କୃତ କାର୍ଯ୍ୟ କରିଦେବେ ଆଉ ସମସ୍ତେ ଚକିତ ହେଇଯିବେ। ଆପଣଙ୍କ ପାଇଁକି ଆଜି ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଗୋଲ୍ଡେନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:55। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ମହାଦେବଙ୍କୁ ଜଳ ଅର୍ପଣ କରନ୍ତୁ। କନ୍ୟା ରାଶି, Eight of Swords, The Queen of Cups reverse ଆସୁଛି। ଦ ଫାଇଭ୍ ଅଫ୍ ସୋର୍ଡସ୍, ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଯେ ଆପଣ ଆଜି ହାତେ ମାପିକି ଚାଖଣ୍ଡେ ଚାଲନ୍ତୁ। ଆଜି ଆପଣଙ୍କୁ କେହି କିଛି କହିପାରନ୍ତି କିମ୍ବା ନିଜେ ବି ଚିଡ଼ିକି ବିରକ୍ତ ହେଇକି କୌଣସି କାମ କରିବେ, ଯେଉଁ କାମର କିଛି ମୂଲ୍ୟ ନାହିଁ, ସେଇ କାମରେ ଆଜି ବହୁତ ସମୟ ଦେଇଦେବେ। ଆପଣଙ୍କର ଆଜି ଖର୍ଚ୍ଚ ବାର୍ଚ୍ଚ ଅଧିକ ବଢ଼ିଯିବ, ହେଲ୍ଥ ଇସ୍ୟୁ ଆସିପାରେ, ମନରେ ଆଜି କିଛି ନେଗେଟିଭ୍ କଥା ସବୁ ଆସିବ, ଦ୍ୱନ୍ଦ୍ୱରେ ପଡ଼ିଯିବେ। ଆଜି ଆପଣଙ୍କର କୌଣସି ସାମାନ ଆଜି ହଜିଯାଇପାରେ କିମ୍ବା ନଷ୍ଟ ହୋଇପାରେ, କେୟାରଫୁଲ୍ ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି ଆପଣ ଯାତ୍ରା ବି କରିବେ। ଆଜି କାହାକୁ ଆନ୍ସର ଦେବା ପାଇଁକି ମନରେ ବି ନାହିଁ, କିନ୍ତୁ ଆଜି ଦେବାକୁ ବାଧ୍ୟ ହେବେ। କେୟାରଫୁଲ୍ ରୁହନ୍ତୁ ଆଜି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ସବୁଜ, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 50। ପ୍ରତିକାର ହେଉଛି ଆଜି ଆପଣ କିଛି ଖାଦ୍ୟ ଗାଈକୁ ଖାଇବାକୁ ଦିଅନ୍ତୁ। ତୁଳା ରାଶି, Six of Cups, the Chariot card, the Two of Pentacles। A card indicate କରୁଛି ଆପଣଙ୍କର ଆଜି କିଛି ଲାଭ ମିଳିବ ଯାତ୍ରାରୁ କିମ୍ବା ଆପଣଙ୍କର କୌଣସି କର୍ମରୁ। ଗାଡ଼ି ସମ୍ବନ୍ଧିତ କିଛି କାମ କରିପାରନ୍ତି, ଘରର କିଛି କାମ କରିପାରନ୍ତି, ପିଲାଦିନର ସ୍ଥାନକୁ ଯେଉଁଠି ଥିଲେ ଆପଣ ସେଇ ଜାଗାକୁ ଯାଇପାରନ୍ତି, ପିଲାଦିନର ଲୋକଙ୍କ ସହିତ କନେକ୍ଟ ହେଇପାରନ୍ତି। ଆପଣ ଆଜି ବନ୍ଧନରୁ ମୁକ୍ତି ମିଳିବ, ଭାଗ୍ୟ ବି ସାଥୀ ଦେବ। ପବିତ୍ର ଜାଗାକୁ ଯାତ୍ରା କରିବେ, ଗୁରୁଜନ ସାଧୁ ସନ୍ଥଙ୍କ ସହିତ କନେକ୍ଟ ହେବେ, ଗୁରୁଙ୍କ ଆଶୀର୍ବାଦ ମିଳିବ। ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 10ଟା 45। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ପରିବା ଆଜି ଦାନ କରନ୍ତୁ, ଆଶୀର୍ବାଦ ମିଳିବ। ବିଛା ରାଶି, ଫୋର୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଦ ପେଜ୍ ଅଫ୍ ୱାନ୍ଡସ୍ ଇଏ ବି reverse, the Ace of Swords ଇଏ ବି ରିଭର୍ସ ଆସୁଛି। ଆଜି ଆପଣ କୌଣସି ବନ୍ଧନରେ ବାନ୍ଧି ହେଇଯିବେ, କିଛି ଆକ୍ସିଡେଣ୍ଟ ହେଇପାରେ, ବାଡ଼େ ହେଇପାରେ, ନିଜରକୁ କିଛି ପରିବର୍ତ୍ତନ କରାଇବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଯେମିତି ଟ୍ୟାକ୍ଟଫୁଲି କରିଦେଉଥିଲେ, ଆଉ ଆପଣ କରୁଛନ୍ତି ଗୋଟେ, ଆଉ ଗୋଟେ ଆପଣଙ୍କର ବାହାଦୁରିକି ଆଉ କିଏ ନେଉଛି କିମ୍ବା ଆଉ କାହାର ବାହାଦୁରିକି ଆପଣ ନେଇଯାଉଛନ୍ତି। ଏସବୁକୁ ନେଇକି ଗୋଟେ ଭୁଲ ଆଉ ଠିକ୍ର ଆଜି କିଛି ହିସାବ ହେବ, ଯେଉଁଟାକି କିଛି ଆପଣଙ୍କୁ ଦଣ୍ଡ ମିଳିପାରେ। କେୟାରଫୁଲ୍ ରୁହନ୍ତୁ, ଲିଟିଗେସନରେ ପଡ଼ିଯିବେ। ଆଜି କିଛି ସାମାନ ଆପଣଙ୍କର ନଷ୍ଟ ହେଇପାରେ, ଖାଦ୍ୟ ହେଉ କିଛି ଜିନିଷ, ଆଜି କିଛି ଏଣ୍ଡ ହେବ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଫିକା ସବୁଜ, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 10। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ଧନୁରାଶି, the Sun card, the Nine of Cups, the King of Pentacles। ଆଜି ଡିଭାଇଡେଡ଼ ହେଇଯିବ ସବୁ, ହେଲେ ଆପଣଙ୍କ ସେୟାର ଆପଣଙ୍କୁ ମିଳିଯିବ, ଗୋଟେ କ୍ଲିନ୍ ପାଥ୍ ମିଳିଯିବ। ଆପଣଙ୍କର ଯାତ୍ରା ଆଜି ସୁଦୃଢ଼ ରହିବ, ବହୁତ ସମୃଦ୍ଧି ରହିବ। ଆଜି ଆପଣଙ୍କର କାର୍ଯ୍ୟ ଦକ୍ଷତା ଆପଣଙ୍କୁ ଆଜି କିଛି ମାନ ସମ୍ମାନ ମିଳିବ। ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, ଆଜି କିଛି ଡିଲ୍ ହେଇପାରେ, ରିଲେସନ୍ ବହୁତ ଭଲ ରହିବ। କିଛି କାମକୁ ଆପଣ ଆଜି ନୂଆ ରୂପରେ କରିବେ। ଆଜି ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 45। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ପାଚିଲା କଦଳୀକୁ ପ୍ରସାଦ ରୂପରେ ଖାଆନ୍ତୁ। ମକର ରାଶି, ଦ ଷ୍ଟାର କାର୍ଡ଼ ଆଉ ରିଭର୍ସ ଆସୁଛି, the Ten of Wands, the Queen of Wands ଇଏ ବି ରିଭର୍ସ ଆସୁଛି। ଆଜି ଯେମିତି ବୋଝ ଆପଣଙ୍କ ମୁଣ୍ଡରେ ଅଛି, ତାକୁ କେଉଁଠି ରଖିବି, ରଖିବା ପାଇଁକି ପ୍ଲେସ୍ ନାହିଁ, ୱେଟ୍ କରିବାକୁ ପଡ଼ିବ। ତାମାନେ ବୋଝକୁ ବୋଇବେ ବହୁତ ସମୟ। ଷ୍ଟାର କାର୍ଡ଼ ରିଭର୍ସ ଆସୁଛି। ଯେଉଁ ଜାଗାକୁ ଯାଉଛନ୍ତି ସେଇ ଜାଗାରେ ଆପଣଙ୍କର ପଛରେ କିଏ କହିପାରନ୍ତି କିମ୍ବା ଶତ୍ରୁତା ହେଇପାରେ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କର୍ମଚାରୀ ପ୍ରୋବ୍ଲେମ୍ ହେଇପାରେ, ବହୁତ କାମ କିଛି କରିବେ, କେହି ଶତ୍ରୁ ଆପଣଙ୍କର ସାମ୍ନାକୁ ଆସିପାରନ୍ତି, ନହେଲେ ଭିତରେ କେହି ଶତ୍ରୁ କିଛି ଆପଣଙ୍କୁ ହାର୍ମ କରିପାରନ୍ତି, କେୟାରଫୁଲ୍ ରହିବେ। ଆଜି ଅନ୍ୟକୁ ସେବା ଦେବେ। ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟର ଆଜି ଯତ୍ନ ନିଅନ୍ତୁ। ସ୍ୱାସ୍ଥ୍ୟ ରିଲେଟେଡ଼ କିଛି ପ୍ରୋବ୍ଲେମ୍ ହେଇପାରେ। ପଶୁ ପକ୍ଷୀ, କୀଟ ପତଙ୍ଗ, ସାପ ଏଇମାନଙ୍କୁ ଆଜି ସତର୍କ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 10ଟା 45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଅପରାଜିତା ସ୍ତୋତ୍ର ଶୁଣନ୍ତୁ। କୁମ୍ଭ ରାଶି, Three of Cups, the Page of Cups, Three of Swords।
ଆଜି କିଛି ସେଲିବ୍ରେଟ୍ କରିବେ, ଶୁଭ ସମ୍ବାଦ ବି ପ୍ରାପ୍ତି ହେବ। ମନମାଳିନ ଥିଲା କିଛି, ଆପଣଙ୍କୁ ହୃଦୟକୁ ବାଧିଲା ଭଳି କୌଣସି ବ୍ୟବହାର କିଏ କରିଥିଲେ, ଆଜି ସେ ସରି କହିପାରନ୍ତି। କାମ ଆଜି ବିଗିଡ଼ି ଯାଇଥିବା କାମକୁ ସଜାଡ଼ି ନେବେ। ଜ୍ଞାନ ପ୍ରାପ୍ତି ହେବ। ସନ୍ତାନ ସମ୍ବନ୍ଧିତ ଶୁଭ ଖବର କିଛି ମିଳିବ। ଆପଣଙ୍କର ଯାହାକୁ ବହୁତ ପସନ୍ଦ କରନ୍ତି, ସେ ବ୍ୟକ୍ତିଙ୍କ ସହିତ ଆଜି କନେକ୍ଟ ହେବେ। କିଛି ପାଠ ପଢ଼ିବେ, କିଛି କ୍ରିଏଟିଭ୍ କାମ କରିବେ, ମ୍ୟୁଜିକ୍ ଶୁଣିପାରନ୍ତି। ହଠାତ୍ କିଛି ନ୍ୟୁଜ୍ ବି ମିଳିବ। ପଲିଟିକାଲ ଫିଲ୍ଡରେ ଯେଉଁମାନେ ଅଛନ୍ତି, ଆପଣଙ୍କ ପାଇଁକି କିଛି ଆଜି ଇମ୍ପୋର୍ଟାଣ୍ଟ କାମ ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10:30। ପ୍ରତିକାର ହେଉଛି ସୂର୍ଯ୍ୟନାରାୟଣଙ୍କୁ ଗାୟତ୍ରୀ ମନ୍ତ୍ର ପାଠ କରି ଜଳ ଅର୍ପଣ କରନ୍ତୁ। ମୀନ ରାଶି, The Hierophant, Knight of Swords, the Ten of Pentacles। ଆଜି କିଛି ବାଲାନ୍ସ ତ ହେବ, ଆପଣଙ୍କର ଯୋଜନା ଆଗକୁ ବଢ଼ିବ, କିନ୍ତୁ ଖାଇବା ପିଇବା, ଆପଣଙ୍କ ରୋଷେଇ ଘରରେ ଅଧିକ ସମୟ ଦେବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନିଜ ଅନୁସାରେ କରିବାକୁ ଚାହିଁବେ। ଅଫିସରେ ଆପଣଙ୍କ ସବୁ ସାମାନକୁ ସବୁ ଏପଟ ସେପଟ କରିବେ, ସଜାଡ଼ିବେ। ଆଜି କିଛି କିଣାକିଣି କରିବେ, ରୋଷେଇ ଘରର କିଛି ସାମାନ। ଆପଣଙ୍କର ପୁରୁଣା କାମକୁ ଆଜି ବିଗିଡ଼ି ଯାଇଥିବା କାମକୁ ସଜାଡ଼ିବେ। ପୁରୁଣା ସହିତ କନେକ୍ଟ ହେବେ, ପାଷ୍ଟ ମେମୋରି ସହିତ କନେକ୍ଟ ହେବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ନିଜ ଅନୁସାରେ କରିବା ପାଇଁକି ପ୍ରୟାସ କରିବେ। ଗାଡ଼ି, ଭୂମି ସମ୍ବନ୍ଧିତ କିଛି କାମ ହେବ। ଆପଣଙ୍କର ଖୁସିଟାକୁ ଆଜି ଖୋଜିବେ, ଆପଣଙ୍କ ନିଜ ପାଖରେ ଅଛି। ଏପଟ ସେପଟ କେଉଁଠି ଯିବା ଆବଶ୍ୟକ ନାହିଁ, କିନ୍ତୁ ମନ ମାନିଲେ ତ ହେଲା। ଆଜି ଆପଣ ମନକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 4, ଶୁଭ ସମୟ 10:40। ପ୍ରତିକାର ହେଉଛି ଗାଈକୁ ଦୁବ ଖାଇବା ଘାସ ଖାଇବାକୁ ଦିଅନ୍ତୁ।